କ୍ରିକେଟ ପ୍ରେମୀଙ୍କ ପାଇଁ ଶକ୍ତ ଝଟକା। ଏଣିକି ଆଇପିଏଲ ଦେଖିବା ହୋଇଯିବ ମହଙ୍ଗା। ନୂଆ ଜିଏସଟି ସ୍ଲାବରେ ମହଙ୍ଗା ହେବ ଆଇପିଏଲ ଟିକେଟ୍। ଜିଏସଟି ସ୍ଲାବରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏହି ପରିବର୍ତ୍ତନ ଲୋକଙ୍କୁ ଲାଭଦାୟକ ହେବ ବୋଲି କୁହାଯାଉଛି, ଯାହାକୁ ନେଇ ଚାରିଆଡ଼େ ଏବେ ଖୁସିର ମାହୋଲ। କିନ୍ତୁ ନୂଆ ଜିଏସଟି ସ୍ଲାବ ପରିବର୍ତ୍ତନ କ୍ରିକେଟ ପ୍ରେମୀଙ୍କୁ ଦେଇଛି ଶକ୍ତ ଝଟକା। ଭାରତରେ କ୍ରିକେଟର ସବୁଠାରୁ ବଡ଼ ମହୋତ୍ସବ ଭାବେ ବିବେଚନା କରାଯାଉଥିବା ଆଇପିଏଲ୍ ଏବେ ପ୍ରଶଂସକଙ୍କ ପାଇଁ ମହଙ୍ଗା ହୋଇଯାଇଛି। ସରକାର ଜିଏସଟିର ନୂତନ ହାର ଲାଗୁ କରିଛନ୍ତି, ଯାହାର ସିଧାସଳଖ ପ୍ରଭାବ ଏବେ ଟିକେଟ୍ ଉପରେ ପଡ଼ିବ। ଯଦି ଆପଣ ଷ୍ଟାଡିୟମରେ ବସି ଖେଳ ଦେଖିବାକୁ ଚାହାନ୍ତି, ତେବେ ଏବେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ମହଙ୍ଗା ହେବ ଆଇପିଏଲ୍ ଟିକେଟ୍, ଚିନ୍ତାରେ ଦର୍ଶକ। ସେପ୍ଟେମ୍ବର 3 ତାରିଖରେ ନୂଆଦିଲ୍ଲୀରେ ଜିଏସଟି ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଜିଏସଟି ସ୍ଲାବରେ ପରିବର୍ତ୍ତନ କରାଯାଇଛି। ସେପ୍ଟେମ୍ବର 22ରୁ ଏହା ଲାଗୁ ହେବ। ଦୈନନ୍ଦିନ ବ୍ୟବହାରର ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସଟି ହାର ହ୍ରାସ କରାଯାଇଛି, କିନ୍ତୁ ଷ୍ଟାଡିୟମରେ ବସି ଆଇପିଏଲ୍ ଦେଖିବାକୁ ମହଙ୍ଗା କରିଦେଇଛନ୍ତି ସରକାର। ଭାରତ ସରକାର ଏବେ ଆଇପିଏଲ୍ ଟିକେଟ୍ ଉପରେ 28% ବଦଳରେ 40% ଜିଏସଟି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ 1000 ଟଙ୍କା ମୂଲ୍ୟ ଥିବା ଟିକେଟର ଚୂଡ଼ାନ୍ତ ମୂଲ୍ୟ ଏବେ 1280 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି ପାଇବ। ସେହିଭଳି ଅନ୍ୟ ଦାମର ଟିକେଟରେ ମଧ୍ୟ ବୃଦ୍ଧି ଘଟିବ। ଏଭଳି ଖବର ଆସିବା ପରେ କ୍ରିକେଟ ପ୍ରେମୀଙ୍କ ଗହଣରେ ନିରାଶା ଖେଳିଯାଇଛି। ଶସ୍ତା ହେବ ଆନ୍ତର୍ଜାତୀୟ ମ୍ୟାଚ୍ ଟିକେଟ୍। ତେବେ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଉଥିବା ଲୋକଙ୍କ ପାଇଁ ଏକ ଖୁସି ଖବର ଅଛି। ଏହି ମ୍ୟାଚ୍ ପାଇଁ ଟିକେଟ୍ ଉପରେ ପୂର୍ବରୁ ଆଇପିଏଲ୍ ଟିକେଟ୍ ପରି 28% ଜିଏସଟି ଲାଗୁଥିଲା, କିନ୍ତୁ ଏବେ ଏହି ସ୍ଲାବ୍ ହଟାଇ ଦିଆଯାଇଛି। ବର୍ତ୍ତମାନ ଯଦି ଏକ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପାଇଁ ଟିକେଟର ମୂଲ୍ୟ 1000 ଟଙ୍କା, ତେବେ ଟିକସ ମିଶାଇବା ପରେ 1000 ଟଙ୍କାର ଟିକେଟକୁ 1280ରେ କିଣିବାକୁ ପଡୁଥିଲା। ତେବେ ନୂତନ ସ୍ଲାବ୍ ଆସିଲା ପରେ ଏହି ମୂଲ୍ୟ 1180 ଟଙ୍କାକୁ ହ୍ରାସ ପାଇବ। ଆଗକୁ ଭାରତରେ ଅନ୍ତର୍ଜାତୀୟ କ୍ରିକେଟ ଇଭେଣ୍ଟ ମହିଳା ବିଶ୍ୱକପ୍ ଆରମ୍ଭ ହେବାର ଅଛି। ଏହି ଇଭେଣ୍ଟର ଟିକେଟ୍ ବିକ୍ରି ଏପର୍ଯ୍ୟନ୍ତ ହୋଇନାହିଁ। ଟିକେଟ୍ ବିକ୍ରି ହେଲେ କମ୍ ଦାମରେ ଟିକେଟ୍ ପାଇପାରିବେ ଦର୍ଶକ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।